ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଚାଲନ୍ତୁ ନୂଆ ବ୍ଲଗକୁ ସ୍ୱାଗତ କରିବା। ମୁଁ ଆପଣଙ୍କ ଗୌରହରି। ମୁଁ ଭଲରେ ଅଛି, ଆପଣ ମଧ୍ୟ ଭଲରେ ଥାନ୍ତୁ। ବର୍ତ୍ତମାନ ମୁଁ ଗାଧେଇକି ପୁରା ରେଡ଼ି ହେଇଗଲି, ଦେଖନ୍ତୁ ପୁରା। ବର୍ତ୍ତମାନ ମୁଁ ଟିକେ ମନ୍ଦିର ଯିବି, ମନ୍ଦିର ଦର୍ଶନ କରିବି। ଚାଲନ୍ତୁ ଯିବା, ଆପଣଙ୍କୁ ବି ନେବି, ମନ୍ଦିର ବୁଲି ଆଣିବି। ଚାଲ ଚାଲିକି ଯାଏ। ବର୍ତ୍ତମାନ ଗାଡ଼ି ଆଣିଛି, ଆଜି ଗାଡ଼ିରେ ଯିବା। ଚାଲନ୍ତୁ, ମୁଁ ଗାଡ଼ି କେଉଁଠି ରଖିଛି ଆପଣଙ୍କୁ ଦେଖାଉଛି। ଆଜିର ପାଣିପାଗ ସାମ୍ନାରେ ଦେଖନ୍ତୁ। ଗାଡ଼ି ରହିଲା ଏଇଠି, ଗାଡ଼ି କାଢ଼ିବା, ତାପରେ ଆଗେଇବା। ଆଉ ଗାଡ଼ି ଘୋଡ଼େଇଲା ପରେ ବି ଡଷ୍ଟ ପଶିଯାଉଛି, ଦେଖନ୍ତୁ ଡଷ୍ଟ ଏରିଆ। ଆଉ ଚାଲନ୍ତୁ, ମୁଁ ବାହାର କରୁଛି, ତାପରେ ଗଲେ ଦେଖିବା। ଆଉ ଫାଇନାଲି ଆସିକି ମନ୍ଦିର ପାଖରେ ମୁଁ ପହଞ୍ଚିଗଲି। ବଜାର ସେପଟେ ରହିଲା, ଦେଖନ୍ତୁ ପଞ୍ଚାୟତ ଅଫିସ। ଚାଲନ୍ତୁ, ଦୀପ ଫିପ ନେଇକି ମନ୍ଦିରକୁ ଯିବା ଆଉ ପୂଜା ପାଠ କରିବା, ତାପରେ ରୁମକୁ ବାହାରିବା। ଯାହା ଦୋକାନ ଏମିତି ଅଛି ରହିଲା। ଆଉ ଆସିକି ରୁମ୍ରେ ମୁଁ ପହଞ୍ଚିଗଲି। ରୁମ୍ରେ ପହଞ୍ଚି ଯାଇକି ଟାଇମ୍ ବି ହେଇଗଲାଣି 10:30। ଦୁଇଟା ପଖାଳ ଖାଇଦେବି ଆଜି। ପଖାଳ ଆପଣଙ୍କୁ ଦେଖାଉଛି, ସେୟାର କରିବି ଆପଣଙ୍କୁ। ଚାଲନ୍ତୁ, ଟିକେ ପଖାଳ ରଖିଦିଆହେଇଛି ଏଠି। ଚାଲନ୍ତୁ, ଖାଇଲା ବେଳେ ଦେଖାହେବ। ଡାଇରେକ୍ଟ ମନ୍ଦିର ଆସିକିରି ପଖାଳ ଖାଇକି ଶୋଇପଡ଼ିଥିଲି। ଉଠିଲି 1 ବେଳେ। କାମ କ'ଣ ଟିକେ ଥିଲା ସାରି ଦେଇକି ବର୍ତ୍ତମାନ ଟିକେ ବାହାରି ଯିବା ହାଟକୁ, କ'ଣ ଟିକେ ସବଜି ଆଣିବା ଆଉ ତା ପାଇଁ ମୋବାଇଲ ପାଇଁ ଗୋଟେ କଭର୍ ଦେଖିବା। ଚାଲନ୍ତୁ ଆଗେଇବା। ଗାଡ଼ି ରହିଲା ଏଠି, ଦେଖନ୍ତୁ ଭାଇ ରହିଲେ ଏଠି। ଆମେ ଭାଇଙ୍କ ସହିତ ଯାଉଛୁ। ଆଉ ତ ରୁମ୍ରେ କେହି ନାହିଁ, ତାଲା ପକାଇ ଦେଇଛୁ। ବର୍ତ୍ତମାନ ଗାଡ଼ି ବାହାର କରିବେ ଭାଇ, ମୁଁ ରାସ୍ତା ଉପରକୁ ଯାଉଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଟିକେ ବର୍ଷା କାଚିଦେଲା, ବର୍ଷା ଟିକେ ଦେଇଦେଲା। ଆଉ ଆଜିର ପାଗ ଟିକେ ଦେଖିଦିଅନ୍ତୁ। ଯେଉଁଠି ମେଳା ହେଉଛି ସେଇ ପାଖକୁ ଯିବା। ଆରେ କ'ଣ ଦୋକାନ ଅଛି ନା ସବୁ ପଳେଇଲେଣି ଦେଖିବା। ସେଇଠୁ ନହେଲେ ଗୋଟେ ଦୋକାନକୁ, ସେ ମେଳାରେ କଭର ଆସିଥିଲା, ଦେଖିବା ସେଇଠୁ ଗୋଟେ ଲଗେଇବା ଅଛି କି ନାହିଁ। ତାପରେ ଆସିକି ପନିପରିବା କିଣିବା। ଆଜି ହାଟଟା ଆପଣଙ୍କୁ ବୁଲେଇକି ଦେଖେଇବି, କୋଇଡା ହାଟ କେମିତି, କ'ଣ କ'ଣ କୋଇଡା ହାଟରେ ମିଳୁଛି ସବୁ ଦେଖିଲେ ଆପଣ ଜାଣିପାରିବେ। ଆମେ ବର୍ତ୍ତମାନ ଆଗେଇଲୁ, ଚାଲନ୍ତୁ ପହଞ୍ଚିଲେ ଦେଖାହେବ। ଆମେ ଆସି ପହଞ୍ଚିଗଲୁ ସେଇ ଯାତ୍ରା ପେଣ୍ଡାଲ ପାଖରେ। ଦେଖନ୍ତୁ, ସବୁ ଯାତ୍ରା ହିଁ ପଳେଇଲା, ଦୋକାନ ଖାଁ ଖାଁ ଲାଗୁଛି। ବର୍ତ୍ତମାନ ସରି ଆସିଲା ନା, ସବୁ ଦୋକାନ ଭାଙ୍ଗିକି ପଳେଇବେ। ଠାକୁର ବି ବିସର୍ଜନ ହେଇନାହିଁ। ଚାଲନ୍ତୁ, ମୁଁ ଦେଖୁଛି, କେତେ ଦିନ ପରେ ଠାକୁର ବିସର୍ଜନ ହେଇଯିବ ଲାଗୁଛି। ଆଉ କେତେ ଦିନ ପରେ ସବୁ ଦୋକାନ ପଳେଇଲେ ବିସର୍ଜନ ହେଇଯିବ। ଚାଲନ୍ତୁ, ଆମେ କେଉଁ କାମରେ ଆସିଥିଲେ ସେ କାମ କରିବା। ଫାଷ୍ଟ ଆମର ମୋବାଇଲ କଭରଟା ଗୋଟେ ଖୋଜିବା। ଗାଡ଼ିରେ ଠିଆ କରିଦେଲୁ। ଚାଲନ୍ତୁ, ବାକି ଦୋକାନ ଟିକେ ଦେଖିଦିଅନ୍ତୁ। ମୋବାଇଲ କଭର କୋଉଠି ଥିଲା? ଓ, ଏଇଟା ମୋବାଇଲ କଭର। ଟିକେ ପଚାରି ଦିଅ, ତା ନେଇଯିବ।
ଭିଭୋ Y400 ହେବ।
ଚାଲନ୍ତୁ, ଦୋକାନ ଲାଷ୍ଟ ବେଳକୁ ଟିକେ ଦେଖେଇଦେବା। ଆଉ ଇଏ ସବୁ ଆଚାର ରହିଲା ଏଠି, ସବୁ ଆଚାର ଫାଚାର ସବୁ ଅଛି। ବାକି କେତେ ଦିନ ପରେ ଦୋକାନ ସବୁ ଉଠିଯିବ। ଆଉ ଏ ଜୁତା, ବ୍ୟାଗ୍ ଫ୍ୟାଗ୍ ସବୁ ଅଛି। ଆଉ କିଛି ଦିନ ପରେ ତ ଦୁର୍ଗା ପୂଜା ପଡ଼ିବ, ପୁଣି ଲକ୍ଷ୍ମୀ ପୂଜା ପଡ଼ିବ, ପୁଣି ଯାତ୍ରା ଏଠି ଜମିବ। ବାକି ରହିଲା ଏଇଠି ଆମକୁ ମିଳିଯିବ, ଦେଖିବା, ଦେଖିଲା ପରେ ଜଣାପଡ଼ିବ। ମୋବାଇଲ ଦେଖିବେ। ଖାସ କରି କଭରଟା ମିଳୁନି, କାହିଁକିନା ଏଇଟା ନୂଆ ସେଟ୍ ଆସିଛି ନା, ତା କଭର ମିଳୁନି। କଭର ଆସିନି, କିନ୍ତୁ ଅନଲାଇନରେ ଦେଖାଉଛି କଭର। କିନ୍ତୁ ଦେଖିବା, ପଚାରିବା, ଯଦି ନହେଲେ ଅନଲାଇନରେ ମଗେଇଦେବା କଭର। କ'ଣ ଗୋଟେ ନେଇକି ଯିବା ଆମେ। ଚାକୁ କୋଉଠି ଥିଲା? ଚାକୁ ଗୋଟେ ନେବା କି ନେଇ କୁହ। ଆରେ, ଖତମ ହେଇଗଲା କି? ଗୋଟା ଖୋଜୁଥିଲୁ, ସେ ଚାକୁ କାହିଁ ଗଲା? କାଠ ଏଇଠି ବି ଚାଲିବା ଗୋଟେ 20 ଟଙ୍କା ନା ନେବା ନାହିଁ? ହଁ, ଟିକେ ଟିକେ ଅଛି ନା। ବର୍ତ୍ତମାନ ଆମେ ଯେଉଁ ଚାକୁଟା ଦେଖିଥିଲୁ ଆଗରେ, ମୋବାଇଲରେ ମୁଁ ଦେଖାଉଥିଲି ଚାକୁଟା, ଯେଉଁ କାଠ ଚାକୁଟା, ସେ ଚାକୁ ବି ସରିଗଲା। ମାନେ କେତେ ରେଟ୍ରେ ଲୋକ କିଣୁଛନ୍ତି ଆଉ ବେପାରୀ ମଧ୍ୟ ବିକୁଛନ୍ତି। ଏଠି କୌଣସି ଜିନିଷ ଆଣିଲେ ବି ଚାଲିବ। ଏଠି ଅଲ୍ ଭେରାଇଟି ଲୁହା ଆଇଟମ୍ ପୁରା ରହିଯିବ। ଦେଖନ୍ତୁ, ସବୁ ଦେଖିବ, ପନକିଠୁ ଆରମ୍ଭ କାଙ୍କ, ଇଆଡ଼େ ଷ୍ଟାଣ୍ଡ, ଲୁହା ଷ୍ଟାଣ୍ଡ, ସିଆଡ଼େ କଡ଼େଇ ଫଡ଼େଇ ସବୁ। କଭର ଚାକୁ କିଛି ମିଳିଲା ନାହିଁ। ବର୍ତ୍ତମାନ ଲାଷ୍ଟ ଟାଇମ୍ ଭାବିଲୁ ପଳେଇବା ହାଟକୁ, ହାଟରୁ ସବଜି ନେଇକି ରୁମ୍ ଭାଗିବା, ଗଲେ ପୁଣି ରୋଷେଇ ଫୋଷେଇ ହେବ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା ହାଟକୁ। ଆଉ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ କୋଇଡା ହାଟ ମାର୍କେଟରେ, ରୋଡ଼ରେ ଅଛି, ଭିତରକୁ ଯାଇନାହିଁ। ସେଇଟା କପଡ଼ା ଦୋକାନଟା। ଚାଲନ୍ତୁ ଦେଖନ୍ତୁ, ମୁଁ କପଡ଼ା ଦେଖାଉଛି ଆପଣଙ୍କୁ। ଇଏ ସବୁ କପଡ଼ା ଦୋକାନ। ସବୁ ସାଇଡ୍ ସାଇଡ୍ ବସା ହେଇଛି। କପଡ଼ା ଦୋକାନ, ଯୁଆଡ଼େ ହାଣ୍ଡି ଦୋକାନ, ପନିପରିବା ଦୋକାନ, ରେସନ ଦୋକାନ, ସବୁ ସେପାରେଟ୍ ସେପାରେଟ୍ ବସା ହେଇଛି। ଆଉ ଦେଖି ଦିଅନ୍ତୁ, ସବୁ କପଡ଼ା ଦୋକାନ। ବାକି ରହିଲା ହାଣ୍ଡି ଦୋକାନ, ସିଧା ଯିବା ଚାଲ। ଆରେ କୋଇଡ଼ାରେ କପଡ଼ା ଦୋକାନ ହାଟଟା ବହୁତ ମାର୍କେଟ ବଡ଼ ଦୋକାନଟା। ବାକି ରହିଲା ରେସନ, ସରି, ଏଇଟା କ'ଣ ରହିଲା? ବାସନ, ହାଣ୍ଡି, ଡେକ୍ଚି, ବାସନ, କଡ଼ା ସବୁ ଇଆଡ଼େ ବସିଲା। ଏପଟ ସାଇଡ଼ଟା, ଏପଟ ସାଇଡ଼ଟା ଇଏ ସବୁ ରହିଲା ଜୋତା ଦୋକାନ। ଆସିବେ, ଜୋତା ଏପଟେ କିଣିକି ନେଇକି ଯିବେ। ଆଉ ବାକି ରହିଲା ତା ସାଇଡ଼କୁ ଚୁଡ଼ି, ଚୁଡ଼ି ମାନେ ଷ୍ଟେସନାରୀ ଆଇଟମ୍। ଆଉ ଷ୍ଟେସନାରୀ ଆଇଟମ୍ ରହିଲା ପଟେ। ଆମେ ସବଜି ମାର୍କେଟକୁ ଯିବା, କାହିଁକିନା ଆମକୁ ସବଜି ଦରକାର ନା, ସବଜି ମାର୍କେଟ ଆମକୁ ଯାଇତେ ପଡ଼ିବ। ସେଠି ରେସନ, ଆଳୁ ଦୋକାନ, ସବୁ ଦୋକାନ ରହିଲା। ହଁ, ପ୍ଲାଣ୍ଟ ମାଇନ୍ସ ଅଛି ସେଠି, କମଣ୍ଡ ପ୍ଲାଣ୍ଟ ଅଛି, ମାଇନ୍ସ, ଅନେକ ମାଇନ୍ସ ଅଛି। ସବୁ ବାହାରି ଲୋକ ଆସିକି ଏଠି ବସବାସ କରି ଅଛନ୍ତି, ଯାହାଫଳରେ ଜାମ୍ ହେବାର ସମ୍ଭାବନା ଅଧିକ ରହୁଛି। ଆଉ ତ ମଞ୍ଜି ଗଛ ଇଏ। ବାକି ରହିଲା ସବୁ ସେକେଣ୍ଡ ହ୍ୟାଣ୍ଡ ଡ୍ରେସ୍। କେତେ ଟଙ୍କା ଏଇଟା ସବୁ?
50 ଟଙ୍କା, 100 ଟଙ୍କା।
50 ଟଙ୍କା, 100 ଟଙ୍କାରେ ଆପଣ ପିନ୍ଧିପାରିବେ। ଏଠି ସବୁ ଲୋକ ଗହଳି ବି ହେଉଛନ୍ତି ନେବା ପାଇଁ, କାରଣ ହରେକ ସବୁ ସେକେଣ୍ଡ ହ୍ୟାଣ୍ଡ ସାମାନ ଆସି ପହଞ୍ଚି ଯାଉଛି ନା, ସବୁ ଲୋକ ଗହଳି ଦେଖାଯାଉଛି। ଏଟା ପିନ୍ଧି ହବ, ପୁରା ପ୍ୟାଣ୍ଟ ସାର୍ଟ ବି ଅଛି ନା। ବାକି ରହିଲା ଆସିକି ସବଜି ମାର୍କେଟ ଆମେ ପହଞ୍ଚିଗଲୁ। ଟମାଟୋ, ଛୁଇଁ, ପୋଟଳ, ଜହ୍ନି।
40 40 କିଲୋ, 40 କିଲୋ, 40।
ବର୍ତ୍ତମାନ ଟମାଟୋ କିଲୋ 40 ଟଙ୍କା। ସେଉ କିଲୋ ବର୍ତ୍ତମାନ 120 ଟଙ୍କା, ସେଉ କିଲୋ 120। ଚାଲନ୍ତୁ।
ଚୁଡ଼ି ହେ ଚୁଡ଼ି, 100 ବାଲା 30, 100 ବାଲା 30।
ବର୍ତ୍ତମାନ ଆମେ ଯୋଉଠି କିଣାଯାଉ, ଚାଲନ୍ତୁ ବଡ଼ ମାର୍କେଟ ଦେଖିବା ସବଜିର।
ବିଲାତି ଗୋଟେ କଞ୍ଚା ବି ନେବ।
ଭାଉଜ, ଟମାଟୋ କ'ଣ କେମିତି ଆଜି ଲଗେଇଛୁ କୁହ? ହଁ, ଆମେ ଭାଉଜଙ୍କଠୁ ଡେଲି ଆମେ ପନିପରିବା ନିଆଯାଏ ଶନିବାର ଶନିବାର। ବର୍ତ୍ତମାନ ଭାଉଜଙ୍କ ଦୋକାନରେ ଆମେ ସବୁ ନେବୁ। କେତେ କିଲୋ ଭାଉଜ? ତୁମ ଦିଅର ମାନେ ନେବେ, ତୁମେ ଏମିତି କହିଲେ ହବ?
ଦିଅ ନଉଛି ତାହେଲେ ସେଠୁ।
ଯାଅ ଯାଅ ଭାଇ, ତୁମେ ଯାଅ ନା।
ନେବ ରଖିକି ଖାଇବ, ଗୋଟେ ଦିନ ଖାଇଦେବୁ କି ତୁମେ ବି
ଆଉ ପୁଣି ଶନିବାର ତକ ରହିବ 2 କିଲୋ ମଧ୍ୟ।
ରେଟ୍ ଦେଇକି ନେବ ମାନେ ଆଉ
ଭାଉଜ କିନ୍ତୁ ରେଟ୍ ଅଧିକ ଅଛି, କିନ୍ତୁ ଆମେ ସେଠୁ ନେମୁ କହୁଛୁ। ଯାଅ ଯାଅ ଭାଇ। ଆଉ କ'ଣ କହିବେ ସେ ଭାଉଜ? ବର୍ତ୍ତମାନ ଏଠି ସବଜି କିଣା ହେଉଛି। ବର୍ତ୍ତମାନ ଝଗଡ଼ା ଚାଲିଛି ଟମାଟୋ ପାଇଁ। ଭାଇ ସିଆଡ଼େ ଟମାଟୋ ବାଛୁଛନ୍ତି, ମୁଁ ଏଠି ପୋଟଳ ବାଛୁଛି। ପା 20 ଟଙ୍କା। ଭାଉଜ ନିଅ, ଏଇଟା ଦିଅ। ଭାଇ ସେଇଠି ବାଛୁଛନ୍ତି, ହେଲାନି ଅଧଘଣ୍ଟା, ସେ ବାଛା ସରିନି ବର୍ତ୍ତମାନ ପର୍ଯ୍ୟନ୍ତ। ଭାଉଜ, କଲରା କେମିତି ହବ? ହେଁ, 60। ମାନେ କିଣୁଛନ୍ତି, ଆମେ ମଧ୍ୟ କିଣୁଛୁ। ତାପରେ ଆମେ କେମିତି ପାହାଡ଼କୁ ଯିବୁ? କଲରା ନେବା।
କଲରା ନେବ ଯେ କେତେ ବଡ଼ କରିବା। ଏଇଟା ଠିକ୍ ଅଛି, ଦିଅ ଏଇଠୁ।
ପୁରା ବର୍ତ୍ତମାନ କିଣାକୁଣି ଚାଲିଛି। ମୁଁ ଆସୁ ଆସୁ ଦେଖିଗଲି। ଦେଖନ୍ତୁ ଏଇ ଜିନିଷ ଯାକ।
ବାଁସ କରିଦେବି।
ଏ ବାଉଁଶ କଡି, ବାଉଁଶର ଯୋଉ ମୂଳଟା ଇଏ ତା ଦ୍ୱାରା ତିଆରି। ଏଇଟା କ'ଣଟା କହିଲ? ସେ ବାଉଁଶ। ଏ ଜିନିଷ ଖାଆନ୍ତୁ, ଟେଷ୍ଟ ହେଇଯିବ ପୁରା। ଏ ଜିନିଷ ଖାଇଲେ ଭଲ ଦେହ ପାଇଁ। ହଁ, ଆମ୍ବୁଲ ତ କରନ୍ତି।
ଆମିଲ, ଆମିଲ।
ଆମିଲ, ଆମିଲ। ସେ ଜିନିଷ ଦେଖିବା ପାଇଁ ଭଲ ଲାଗେ, ଖାଇବା ପାଇଁ ଭଲ।
ଏଇଟା ନେବା ନା?
ଆମ ସେ ଏଇଗା କ'ଣଟା ଏଇଗା? ହଁ, ଓ ତାର ଇଏ ବାଉଁଶ ଇଏ ଲଗା। ଓ ଆଚ୍ଛା। ଏ ଶୁଖାଟା ଡାଇରେକ୍ଟ କୁଟିକି ବି ଦିଆହେଉଛି, ମାନେ ଶୁଖା ଶୁଖେଇକି ଆପଣଙ୍କୁ ବି ଯୋଗେଇ ଦିଆଯିବ, ମାନେ ମେଡ଼ିସିନ ଆକାରରେ ଆପଣ ଖାଇପାରିବେ।
ଦିଅ ଗୋଟେ ଭାଗ ଦିଅ।
ବର୍ତ୍ତମାନ ଆମେ କଲରା ଧରିବା, ଗୋଟେ ଭାଗ 20 ଟଙ୍କା ଭାଗ। ଧମାକାରେ ବର୍ତ୍ତମାନ ପନିପରିବା କିଣା ହେଉଛି, କାହିଁକିନା ମାର୍କେଟ ସରି ଆସିଲାନି, ସମୟ ସରି ଆସିଲାନି। ସେ ପାଇଁ ବର୍ତ୍ତମାନ ତଡ଼ାତକ କିଣିତେ ପଡ଼ିବ, ନହେଲେ ଦୋକାନ ସବୁ ପଳେଇବ, ରାତି ହେଇଯିବ, ଆଉ କୋଉଠି କିଣିବେ ଲୋକ? ଚାଲନ୍ତୁ, ଆମେ ଆଗେ ଆଗେ ମାଡ଼ି ଯିବା। ବର୍ତ୍ତମାନ ଦେଖିବା ଆଗକୁ ଆଉ କ'ଣ ଅଛି। ସମ୍ପୂର୍ଣ୍ଣ ହାଟ ବୁଲାବୁଲି ହେଇଗଲା, କିଣା ମଧ୍ୟ ସରିଗଲା। ବର୍ତ୍ତମାନ ଆମେ ବାହାରିବା ରୁମ୍କୁ। ବ୍ୟାଗ୍ ତ ପୁରିବନି, 500 ଟଙ୍କା ଆଣିଲେ ବି ଆପଣଙ୍କ ବ୍ୟାଗ୍ ପୁରି ପାରିବନି, କାରଣ ରେଟ୍ ଯେମିତି ବଢ଼ିଯାଇଛି। ପୁରା ଚିକେନ୍ କଟା ହେଇକି ରଖାହେଇଛି। ଆପଣ କେତେ କିଲୋ କହିବେ, ସେଇ ହିସାବରେ ନେଇଯିବେ। ମାନେ ଏମିତି ଘାରିରେ ଆସିକି ରଖାହେଉଛି। ଆଉ ବର୍ତ୍ତମାନ ମାଛ ଜାଗାକୁ ଯିବା। ମାଛ ଏପଟେ, ଚିକେନ୍ ଏପଟେ, ଆପଣମାନେ ଆସିକି ନେଇପାରିବେ ଶନିବାର ହାଟରେ। ମାଛ ଦେଖନ୍ତୁ, ମାଛ ଗୋଟେ ଭାକୁର ମାଛ ରହିଲା, କ'ଣ ମାଛ ରହିଲା ନାଁ ବି ଜାଣିନି ଆପଣ। ଇଏ ଚିଙ୍ଗୁଡ଼ି ମାଛ ରହିଲା। ମାଛ ଆଭେଲେବୁଲ୍ ବିକ୍ରି ହେଉଛି, କିନ୍ତୁ ନେବା ଦରକାର। ବାକି ରହିଲା ହାଟ, ଏମିତି ଲୋକ ପ୍ରବଳ। ସେ ହାଟ ଭିତରେ ଦେଖିକି ବ୍ୟବସାୟ କରତେ ପଡ଼ିବ। ବାକି ଆମେ କୋଉଠି ଯିବା? ଇଏ ରହିଗଲା ଚେରମୂଳି ଔଷଧ। ଖାସ୍ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଆମର ପନିପରିବା କିଣା ସମ୍ପୂର୍ଣ୍ଣ ହେଲା ବା ସରିଲା। ବର୍ତ୍ତମାନ ଆମେ ରୁମ୍କୁ ବାହାରିବା, ଗଲେ ରୋଷେଇବାସ ହେବ। ସେ ଭାଇ କହିଲେ ଆମେ ବାପା ରଖିଲେ ନା ଭାଇ କୁଟି କୁଟା ପକେଇଲେ ମୋବାଇଲ ପଡ଼ିଦେବ, ଟିକେ ପରେ ଲାଗୁଛି। ବ୍ରେକ୍ ମାରିକି ଚାଲ। ବର୍ତ୍ତମାନ ପରିସ୍ଥିତି ଏମିତି ଦେଖ, ମାନେ ଷ୍ଟାଣ୍ଡ ନାହିଁ, ସବୁ ବାଇକ୍ ସବୁ ରାସ୍ତା କରେ ରଖାହେଇଛି। ଦେଖନ୍ତୁ, ଏମିତି ସବୁ ବାଇକ୍ ସବୁ ରଖାହେଇଛି ରାସ୍ତା କରେ। ଆଉ ଆସିବେ ହାଟରୁ, ବାଇକ୍ ଏମିତି ରଖିବେ, ଯାଇକି ସଉଦା କରିକି ପନିପରିବା ଯାହା କୌଣସି ଆପଣ କିଣିକି ନେଇପାରିବେ ହାଟକୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ବର୍ତ୍ତମାନ ବର୍ଷା ବି ପକାଇବା ଷ୍ଟାର୍ଟ କରିଦେଲା। ଆଉ ଭିଡ଼ିଓଟାକୁ କ'ଣ ଆଗେଇବା, ବର୍ତ୍ତମାନ ରୋଷେଇବାସରେ ଲାଗିବା। ଟାଇମ୍ ବି ଆସିକି 5ଟା 6ଟା ପାଖାପାଖି ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଆପଣଙ୍କ ଅପେକ୍ଷାରେ।